ଭାରତ ସରକାରଙ୍କ ଆଇଆରସିଟିସି ପକ୍ଷରୁ ପର୍ଯ୍ୟଟକମାନଙ୍କ ଭ୍ରମଣ ପାଇଁ ଦେଶ ସମେତ ବିଦେଶରେ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ଆଗାମୀ ପୂଜା ପାର୍ବଣ ଓ ପର୍ଯ୍ୟଟନ ଋତୁକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଆଇଆରସିଟିସି ଏଭଳି ପଦକ୍ଷେପ ନେବାକୁ ଯାଉଛି ଏବଂ ଏହାର ସୁବିଧା ନେବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ କିପରି ଏହାର ବେଶୀ ଫାଇଦା ପାଇପାରିବେ, ସେଥିପାଇଁ ଗୁରୁତ୍ୱ ଦେଉଛନ୍ତି। ଭାରତ ସରକାରଙ୍କର ଆଇଆରସିଟିସି ବିଭାଗ ଏହି ପ୍ୟାକେଜରେ ବିମାନ ସେବା ସହିତ ରେଲୱେ ସେବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଦର୍ଶନୀୟ ସ୍ଥାନମାନଙ୍କରେ ଭଲ ହୋଟେଲରେ ରହିବା ସହିତ ଖାଇବା ପିଇବା ଏବଂ ଟ୍ରାଭେଲ ଇନ୍ସୁରାନ୍ସ କରିଛି ଆଇଆରସିଟିସି ବିଭାଗ। କେରଳ, ତାମିଲନାଡୁ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶର ଦର୍ଶନୀୟ ସ୍ଥାନ ସମେତ ଭାରତର ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ପାଇଁ 5 ଦିନରୁ 6 ଦିନର ପ୍ୟାକେଜ ରହୁଥିବା ଭଳି ବିଦେଶର ଥାଇଲାଣ୍ଡ, ମାଲେସିଆ, ଶ୍ରୀଲଙ୍କା, ଭିଏତନାମ, ସିଙ୍ଗାପୁର, କମ୍ବୋଡିଆ ପାଇଁ 10 ଦିନରୁ 12 ଦିନର ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ଏହା ସହିତ ପର୍ଯ୍ୟଟକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଜଣେ ଟୁର୍ ମ୍ୟାନେଜର ମଧ୍ୟ ଗସ୍ତ କରିବାର ବ୍ୟବସ୍ଥା କରାଯାଇଛି ବୋଲି ପାରାଦୀପର ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି ଆଇଆରସିଟିସିର ଅଧିକାରୀ।
କି IRCTC, Indian Railway Catering and Tourism Corporation, ନୂଆ ପ୍ୟାକେଜେସ୍ ଆସନ୍ତା ସିଜନ୍ ପାଇଁ ଲଞ୍ଚ କରିଛି, ଯେଉଁଠିକି ଆପଣଙ୍କର ଏୟାର ପ୍ୟାକେଜ୍ ବାଇ ଟ୍ରେନ୍ ପ୍ୟାକେଜ୍, ଏମିତି ଅଲଗା ଅଲଗା ପ୍ୟାକେଜେସ୍ ଲଞ୍ଚ ହେଇଛି ଭୁବନେଶ୍ୱରରୁ। ସୋ ଓଡ଼ିଶାଙ୍କର ଲୋକଙ୍କ ପାଇଁ to create the awareness and maximum ଲୋକ ତାର ବେନିଫିଟ୍ ନେବା ପାଇଁ ଆମେ ଆଜିର ପ୍ରେସ୍ କନଫରେନ୍ସ କରିଛୁ। ୟା ଭିତରେ ଲୋକଙ୍କୁ ଜଣାଇବା ପାଇଁ କି IRCTC ଦ୍ୱାରା ଅଲଗା ଅଲଗା ଡେଷ୍ଟିନେସନ୍, ମାନେ ଇଣ୍ଡିଆରେ ତାପରେ ବାହାରେ ବି ପାଇଁ ଅଲଗା ଅଲଗା ପ୍ୟାକେଜ୍ ହେଇଛି। ଯେମିତିକି ଆପଣଙ୍କର ମହାରାଷ୍ଟ୍ର ପାଇଁ ଯେଉଁଠିକି ଜ୍ୟୋତିର୍ଲିଙ୍ଗ, ପୁଣା, ଔରଙ୍ଗାବାଦ, ନାସିକ, ତ୍ରମ୍ବକେଶ୍ୱର ଏମିତି ହେଉଛି, ଯେଉଁଠିକି ମାନେ ଥରେ ଆପଣ ଯଦି ଏ ପ୍ୟାକେଜ୍ ବୁକ୍ କଲେ, ତା ଭିତରେ ଆପଣଙ୍କର କନଫର୍ମ ମାନେ ଏୟାର ଟିକେଟ୍ର ତା ଭିତରେ ରହିବ ପ୍ରାଇସ୍, ଏୟାର ଟିକେଟ୍ ରହିବ, ତାପରେ ଆପଣଙ୍କର ଖାଇବାର, ରହିବାର 3 to 4 star category hotel ତା ଭିତରେ ଆପଣଙ୍କୁ ଦିଆଯିବ ରହିବା ପାଇଁ, ଖାଦ୍ୟ ଜିନିଷ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏମିତି ରହିବ, ତାପରେ ଏୟାର ଫେୟାର ରହିବ, ଟ୍ରାଭେଲ୍ ଇନ୍ସୁରାନ୍ସ ରହିବ। ଆଉ ମେନ୍ କଥା, ଆଇଆରସିଟିସିର ଟୁର୍ ମ୍ୟାନେଜର ଭୁବନେଶ୍ୱରରୁ ଆପଣଙ୍କ ସାଙ୍ଗରେ ପୁରା ଟାଇମ୍ ସାଙ୍ଗରେ ରହିବ। ତାପରେ ଥାଇଲାଣ୍ଡ, ଭିଏତନାମ, କମ୍ବୋଡ଼ିଆ ହେଇଗଲା, ବାଲି ହେଇଗଲା, ସିଙ୍ଗାପୁର, ମାଲେସିଆ ହେଇଗଲା, ଏମିତି ସବୁ ଆମର ରେଗୁଲାର ପ୍ୟାକେଜେସ୍ ଯାଉଛି। ତ ଏବେ ସିଜନ୍ ପାଇଁ ବି ଏବେ ଲଞ୍ଚ ହେଇଛି। ସେଇଠି ପାଇଁ ମାନେ ଅଲଗା ଅଲଗା ଡ୍ୟୁରେସନ୍ ଅଛି, ଯେମିତି ରାଜସ୍ଥାନ ରହିଲା 9 ନାଇଟ୍ 10 ଡେଜ୍, ଅଲଗା ଅଲଗା ଡେଷ୍ଟିନେସନ୍ ପାଇଁ ଆପଣଙ୍କ ପାଇଁ ସୁବିଧା ଉପଲବ୍ଧ କରାଦିଆଯାଇଛି। ଏଇ ପ୍ୟାକେଜ୍ର ସବୁ ଡିଟେଲ୍ସ ଆମର irctctourism.com, ଏଇଟା ଆମର ୱେବସାଇଟ୍ ରହୁଛି। ସେଇଠି ଆପଣ ମାନେ ଅନଲାଇନ୍ ବି ବୁକ୍ କରିପାରିବେ ଅର୍ କ୍ୱେରି ବି କରିପାରିବେ ସେଇଠି, ଆଉ ଡିଟେଲ୍ସ ଇନଫର୍ମେସନ୍ ତା ଭିତରେ ରହୁଛି। ଯଦି ତାଙ୍କର ଏମିତି କିଛି ରିକ୍ୱାରମେଣ୍ଟ ରହିଲା ଅର୍ ମ୍ୟାକ୍ସିମମ୍ ମାନେ ଗ୍ରୁପ୍ ବୁକିଂ ରହିଲା, then we can arrange the bus or something like that, but we require the group for that.
Bureau report, News Prime Odisha.